ଜଣେ ଅବସରପ୍ରାପ୍ତ ଡ଼ିଏସପିଙ୍କ ଭଡ଼ା ଘରେ ଭୟଙ୍କର ଅଗ୍ନିକାଣ୍ଡ। ଘରେ ଶୋଇଥିବା ବେଳେ ନିଆଁ ଲାଗିବାରୁ ପରିବାରର 6 ଜଣଙ୍କର ମୃତ୍ୟୁ ହୋଇଛି। ଜାମ୍ମୁ କାଶ୍ମୀରର କାଠୁଆର ଶିବାନଗରରୁ ସକାଳୁ ସକାଳୁ ଆସିଛି ଏଭଳି ଦୁଃଖଦ ଖବର। ଘରେ 9 ଜଣ ଲୋକ ଥିଲେ। ଶ୍ୱାସରୁଦ୍ଧରୁ 6 ଜଣଙ୍କର ମୃତ୍ୟୁ ହେବା ସହ 3 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସାହାଯ୍ୟ କରିବାକୁ ଆସିଥିବା ଜଣେ ପଡ଼ୋଶୀଙ୍କୁ ବି ଅଚେତ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ତଦନ୍ତରୁ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି। ତେବେ ଏହା ସଂଯୋଗ ନା ଷଡ଼ଯନ୍ତ୍ର ତାହାର ଛାନଭିନ କରୁଛି ପୋଲିସ। ଚିକିତ୍ସାଧୀନ 4 ଜଣ ବିପଦମୁକ୍ତ ଅଛନ୍ତି।
हमने सोचा कि चोरी हो गई है। जब अंदर आए तो आग की लपटें निकल रही थी। जब मैं अंदर पहुंचा तो लेडी चिल्ला रही थी कि बच्चे निकालो, बच्चे निकालो। तो मैंने दरवाज़ा खोला तो अंदर धुआं ही धुआं था। अंदर पता नहीं चल रहा था कि किस साइड बच्चे सोए हैं, किस साइड क्या है, मुझे इनके कमरों का कोई पता नहीं था। बाहर से लेडी बोल रही है कि इस साइड, दरवाजे के इस साइड देखो। तो मैंने इस साइड देखा तो इनकी किचन थी। तब तक मुझे सफोकेशन हो गया और मैं दोबारा वापस आ गया। मैंने 6 लोगों को निकाला सर, एक एक करके। एक तो बेड के ऊपर थे, उनको बाहर निकालना मुश्किल था अकेले आदमी को। बाहर लोग थे लेकिन अंदर कोशिश नहीं कर रहे थे क्योंकि बिजली का करंट था। एक तो मैं बाहर घायल था सर, अभी मेरे को ऑक्सीजन वगैरह लगी थी, वो अभी सब ठीक है।
तो ये 6 लोग unfortunately they are no more, ये ब्रॉड डेड ही थे। और 4 जो सिस्टर ये खुद इंजर्ड थी, इनकी भाभी और इनका हेल्पर, और साथ में एक इनके पास में कोई एक्स सर्विस मैन है जिन्होंने इनको हेल्प किया, वो भी थोड़े इंजर्ड थे। तो ये सारे ठीक हैं, बट ये 6 लोग अनफॉर्चुनेट, वेरी अनफॉर्चुनेट जो कि इनकी डेथ हुई है।
ମୃତକଙ୍କ ଭିତରେ 2ଟି ଛୋଟ ପିଲା ବି ଅଛନ୍ତି। ଘରେ ଶୋଇଥିବା ବେଳେ ପ୍ରାୟ ବିଳମ୍ବିତ ରାତି 2:30 ବେଳେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ପଡ଼ୋଶୀ ଏହା ଦେଖିବା ପରେ ଘଟଣାସ୍ଥଳକୁ ଧାଇଁଥିଲେ, ଉଦ୍ଧାର ଲାଗି ପ୍ରୟାସ କରିଥିଲେ, କିନ୍ତୁ ଘର ପୁରା ଧୂଆଁରେ ଭର୍ତ୍ତି ହୋଇସାରିଥିଲା। ଡାକ୍ତରଙ୍କ କହିବା ଅନୁସାରେ ଶ୍ୱାସରୁଦ୍ଧରୁ ମୃତ୍ୟୁ ହୋଇଛି। କୌଣସି ଅଗ୍ନିକାଣ୍ଡ ଜନିତ କ୍ଷତ ଶରୀରରେ ନାହିଁ। ମୃତକଙ୍କ ଭିତରେ ଅବସରପ୍ରାପ୍ତ ପୋଲିସ ଅଧିକାରୀ 81 ବର୍ଷୀୟ ଅବତାର କ୍ରିଷନ ରାଇନା, ତାଙ୍କ 25 ବର୍ଷୀୟ ଝିଅ ବର୍ଖା, ବର୍ଖାଙ୍କ 3 ବର୍ଷର ପୁଅ ତାକାଶ, 17 ବର୍ଷୀୟ ଗଙ୍ଗା ଭଗତ, 15 ବର୍ଷୀୟ ଦାନିଶ ଭଗତ ଓ 6 ବର୍ଷୀୟ ଆଦବିକ। ଅବତାରଙ୍କ 61 ବର୍ଷୀୟା ପତ୍ନୀ ସ୍ୱର୍ଣ୍ଣ, ବୋହୂ ନିତୁ, 15 ବର୍ଷୀୟ ଅରୁଣ ଓ 69 ବର୍ଷୀୟା ଆଉ ଜଣେ ବୃଦ୍ଧା ଚିକିତ୍ସାଧୀନ ଅଛନ୍ତି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।